ପରେ କହିଲେ ଚଳିବନି?
ହଁ, ତମେ ସେଟା ଗୋଡ଼ଟା କହିବ ନା।
ଆରେ
ସବୁବେଳେ ତ ଅନ୍ୟ ଆଡ଼କୁ ରହିଥିଲ, ହେଲେ ଆଜି ମନ୍ଦିର ପାଇଁ ଆସିଛ, ସେଠି କେତେ ନିରଳା ହେଇଥାନ୍ତା। ହେଲେ ଆଉ ଟିକେ ଲୋକମାନେ ଦେଖିଲ।
ଏଇଠି ଆଜି ମୁଁ ଯାହା କରିବି, ଏଇ ଲୋକମାନଙ୍କ ଉପସ୍ଥିତିରେ କରିବି।
ଓ, ତା ମାନେ ଏ ଷ୍ଟାଇଲଟା ପୁରାପୁରି ନୂଆ।
ନାଇଁ, ନୂଆ ନୁହଁ, ନୂଆ ନୁହଁ, ପୁରୁଣା।
ପୁରୁଣା?
ହେଲେ ଆମ ପାଇଁ ପ୍ରଥମ।
ଆମ ପାଇଁ ପ୍ରଥମ। ତାହେଲେ ସାର୍, ଶୁଣ ଶୁଣ, ତାହେଲେ ଏ କାମଟା ପୁରା ଜଲ୍ଦି ସାରିଦିଅ। ମଉସା ଆସିଛନ୍ତି ନା, ଆମେ ସବୁ କିଛି କରିଦେବୁ।
ତମେ ସେ ପେଟ୍ରୋଲ ବୁଦା ଜମା ଚିନ୍ତା କରନି।
ଶଳା, ଆଉ ରାମ ରଖିଥବ ତ ଲକ୍ଷ୍ମଣ ଆସିକି ଧନୁ ଧରିବ। ଡଲି ନାନୀ, ତମେ ସେମିତି କୁହନା ଜମା, ବୁଝିଲ? ଆରେ, ତମ ପାଇଁ ମୁଁ ଫେରିବାଲାଠୁ ଆରମ୍ଭ କରି ଲାଇନ ମ୍ୟାନ ପର୍ଯ୍ୟନ୍ତ 10 ଅବତାର ସାଜିଲି, ତଥାପି ତମର ମୋ ପ୍ରତି ଟିକେ ଦୟା ନାହିଁ। କଣ କହୁଛ?
ଏ ମା, ତମେ ସତ କହୁଛ? ମଉସା ଆସିବା ପୂର୍ବରୁ ଆମେ କାମ ତାହେଲେ ଜଲ୍ଦି ଜଲ୍ଦି ସାରିଦବା ଚାଲ।
କରିବି କରିବି, ବ୍ୟସ୍ତ କାଇଁ ହଉଛ? ଏଇଠି ଆଗରେ ମୁଁ ସବୁ ଜିନିଷ ଧରିକି ପଳେଇ ଆଇଛି। ଏଇ ପାଖରେ ଗୋଟେ ମନ୍ଦିର ଅଛି, ସେଇଠି ଯାଇକି ହେଇଯିବା।
ହଁ। ମନ୍ଦିର ଅଛି ତାପରେ ତମେ ସତ କହୁଛ? ଆମେ ଦି ଜଣ ଆଜି ବାହା ହେଇ ପଡିବା। ଏ ମା,
ତମ ରାଣ ସତ କହୁଛି। ମିଛ ଭାବୁଛ ନା କଣ? ତମେ ଆସିବ, ବ୍ରାହ୍ମଣ ପଳେଇବେ, ମଉସା ମାଉସୀ ବଇଛନ୍ତି, ଆମର ଟିକେ ଦେଖିବେ।
ଟିକେ ରହିଯାଅ, ଆଉ ଟିକେ ପରେ ଆମ ବାହାଘର ହେଇଯିବ, ଆଉ ତାପରେ ଆମେ ନୂଆ ଟେଷ୍ଟ ପାଇବା। ହଁ, ପୁରୁଣା ଟେଷ୍ଟକୁ ବିଦାୟ ଦେବାନି।
ମାନେ?
ମାନେ ବୁଝିପାରୁନ କଣ? ମାନେ ସବୁ କିଛି ହବ ନା।
ଶଳା କେତେ ଆଉ ଖୋଜିବ? ଶଳା ମୋ ଆଖିରେ ଶୁଖୁଆ କଣ୍ଟା ମାରି ଦେଇ ଶଳା କୁଆଡେ ଫେରା। ହଉ ହଉ, ଏଇଠି ଟିକେ ବସିବା ବସିବା, ତାପରେ ଯାଇକି ତାକୁ ଖୋଜିବା। ହଉ, ଦେଖିବା।
କାହାକୁ ଖୋଜୁଥିଲେ ମଉସା?
ନାଇଁ, ବହୁତ ଦିନ ହେଲା ଗୋଟେ ଜିନିଷ ପାଳିଥିଲି, ମୁଁ ଘରେ ନାହିଁ, ସିଏ କୁଆଡେ ପଳେଇଛି।
କୁକୁଡ଼ା ପାଳିଦେଲ କି? ଆଉ କଟା ତ ନେଇଯାଇଥବ। ଏଠି ନୁହଁ, କିଆ ବୁଦାରେ ଖୋଜିଲେ ପାଇବ ନା ଆଉ।
ଆରେ ବାପା, ମୁଁ କିଆ ବୁଦା ସବୁ ଖୋଜି ସାରିଲିଣି, ଖୋଜି ଖୋଜି ଲହୁ ଲୁହାଣ ହେଇସାରିଲିଣି। ହେଲେ ବାପା, ମୁଁ କୁକୁଡ଼ା ପାଳି ନଥିଲି।
ଆଉ କଣ ମାଇ ପାରା ପାଳିଥିଲ କି? ଅଣ୍ଡିଆ ପାରା ସାଙ୍ଗରେ ଉଠି ଯାଇଥବ। ଏଠି ନୁହଁ, ଏ ମନ୍ଦିର ପାହାଚ ଉପରେ ଚଢି ଯାଇ କଣରେ କୋଉଠି ଗେଞ୍ଜି ହେଇଥବ।
ହେଲେ ବାପା, ମୁଁ ବି ପାରା ପାଳି ନଥିଲି। ଆରେ ହେଇ, ଏଇଟା ତ ସେଇ ଦେଢ ଫୁଟିଆଟା। ତା ମାନେ ଶଳା ଇଏ କଣ ମୋ ଡଲିକୁ? ଆଚ୍ଛା ବାପ, ତୁମେ ତ ଅସମୟରେ ଏମିତି ବାହାଘର।
କଣ କରିବି ମଉସା?
ହଁ।
ମୁଁ ଗୋଟେ ଝିଅକୁ ପାଉଥିଲି ଭଲ, ମୋ ବୋପା ଜଳାଟି ରାଜି ହେଲାନି ତ ତା ଘରୁ ତାକୁ ଟେକି ଆଣି ଏ ମନ୍ଦିରରେ ହେଇଗଲି ବିହା।
ହଁ। ଆଚ୍ଛା।
ଏଠିକି ଆଇଛି, ମୁଁ କହିଲି କିଏ ଗୋଟେ ନୁଗୁରା ବୁଢା ଏଠି ବଇଛନ୍ତି, ସେ ଦେଖା ହେଇ ପଳେଇବା ଆଉ।
ଆଚ୍ଛା ବାପା,